ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା।
ରଘୁରାଣୀ, ଏ ରଘୁରାଣୀ, ଆରେ ବାହାରିଆ! ଆରେ ଘର ଭିତରେ ଚୋରଙ୍କ ପରି ଲୁଚୁଛୁ କଣ? ଆରେ ବାହାରିଆ! ରଘୁରାଣୀ, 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 ଆରେ ବାହାରିଆ! ଆରେ ବାହାରିଆ କହୁଛି, ରଘୁରାଣୀ!
ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ଆରେ କିଏ ସେ ମରିଗଲା?
ମୋ ବାପା
କିନ୍ତୁ 25 ବର୍ଷ ତଳେ ଯୋଉ ସର୍ତ୍ତ ଥିଲା।
ଆରେ ମା, ଆରେ ତମେ ଯାଅରେ, ବାହାରେ ଟିକେ ଅପେକ୍ଷା କର।
ଗାଡି ଆକ୍ସିଡେଣ୍ଟରେ ତୋ ବାପାଟା ସିନା ମରିଗଲା, ହେଲେ କଣ୍ଡିସନଟା ତ ମରିନି। ଆଉ ସେ କଣ୍ଡିସନଟାକୁ ପୂରଣ କରିବାର ଦାୟିତ୍ୱଟା ହଉଛି ତୋ। ତା ନହେଲେ ତୋ ଭାଇକୁ ମୁଁ ବେଘର କରିଦେବି।
ରକ୍ତ ଓ ରାଉଳି ରକ୍ତ ସମାନେ ଦକ୍ଷିଣୀ ଅଣ୍ଟିର। ମୋ ଭାଇକୁ ବେଘର କରିବା କଥା କହିଲେ ମୁଁ ତୋତେ ଏ ମାଟିରୁ ବେଘର କରିଦେବି।
ସବୁ ବେଇମାନି କରିସାରିବା ପରେ ବି ଓ ମତେ ମାରିଦବାର ଧମକ ଦଉଛୁ?
ଆରେ ବେଇମାନ କରିବାକୁ ତୋତେ କିଏ କହିଥିଲା?
ତୋ ବାପା କହିଥିଲା। ଆଜକୁ ଠିକ 25 ବର୍ଷ ତଳେ ତୋ ମା ଆଉ ମାଧବୀ ଦେବୀ ସେମ୍ ଡେଟ୍ରେ ମୋ ମେଡିକାଲରେ ଆଡମିସନ କରିଥିଲେ, ଆଉ ସେମାନଙ୍କ ଔରସରୁ ଦୁଇଟି ପୁତ୍ର ସନ୍ତାନ ଜନ୍ମ ଲାଭ କଲା। ଆଉ ତୋ ମା କୋଳରୁ ଯୋଉ ପୁତ୍ର ସନ୍ତାନ ଜନ୍ମ ଲାଭ କଲା, ତାକୁ ମୁଁ ମାଧବୀ ଦେବୀ କୋଳରେ, ଆଉ ମାଧବୀ ଦେବୀ କୋଳରେ ଯୋଉ ପୁତ୍ର ସନ୍ତାନ ଲାଭ କଲା, ତାକୁ ମୁଁ ତୋ ମା କୋଳରେ ବଦଳେଇ ଦେଲି।
ସେତିକି ବେଳେ ମୋ ମାଟା ସେଇ କଳା ଛୁଆଟାକୁ ଜନ୍ମ ଦେଇ ମେଡିକାଲରେ ଚଟପଟ ହେଇ ମରିଗଲା। ଆଉ ସେଇ କଳା ଛୁଆଟାକୁ ମେଡିକାଲର ଗେଟ୍ ପାଖରେ ଫିଙ୍ଗିଦେଲା। ସେ ମାନବ ମହାପାତ୍ରର ନଜର ପଡ଼ିଲା, ସେ ତାକୁ କୋଳକୁ ନେଲା। ହେଲେ ଲାଭ କଣ ହେଲା? ସେ ମାଧବୀ ଦେବୀଟା କଣ ତାକୁ ନିଜ ପୁଅର ସ୍ୱୀକୃତି ଦେଲା? ତାକୁ ବରଂ ଗୋଟେ ପାଳିତ ପୁଅର ଆଖ୍ୟା ଦେଲା ରେ।
କିଏ କହିଲା? କିଏ କହିଲା ସେ ପାଳିତ ପୁତ୍ର? ଆରେ ରାଧୁଆ, ରାଧୁଆଟା ଗୋଟେ ଚାକର ପରି ଖଟୁଛି, ଚାକର। ଆଉ ସେ ରାଜଟା ତା ଘରେ ପୁତ୍ର ହୋଇ ଅଏସ କରୁଛି, ଅଏସ। ଆଉ ସେ ଅଏସ କରିବାର ଖଳନାୟକ ହଉଛି ମୁଁ। କହିଦେଲି।
ଏ ଡକ୍ଟର।
କଣ୍ଡିସନ, ସେ କଣ୍ଡିସନଟା ହେଲା 40 ଡିସମିଲ ଜମି।
ଏ ଡାକ୍ତର, ଆରେ ତୁ ତ ମରିବା ପାଇଁ ମାତ୍ର 2 ହାତ ଜାଗା ଦରକାର, ଆଉ 40 ଡିସମିଲ ଜାଗାଟା ଚିନ୍ତା କରୁଛୁ କାହିଁକି ରେ?
ଏ ଲୋକ,
ଏ ଡାକ୍ତର, ଖୋଲନା ରେ ସେ ରହସ୍ୟମୟ ପେଡ଼ିକୁ, ତୁ ଜମା ଖୋଲ। ଖୋଲିଲେ ମୁଁ ତୋତେ ମାରିଦେବି।
ମୁଁ ତୋର ସେ ରହସ୍ୟ ପେଡ଼ିକୁ ଖୋଲିଦେବି।
ମରିବୁ ବେ, ମରିବୁ। ରାଉଡି ଡାକ୍ତର, ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର ମାର୍କା। କୋକାଇ ଦେଖିଛୁ? କୋକାଇ ଏଇ ଦେଖ, ଏଇ କୋକାଇରେ ମୁଁ ତୋତେ ପୁରା ଉପରକୁ ପଠାଇଦେବି।
ଅବେ ତାକତ ଅଛି ତ ଅଟକେଇକି ଦେଖ, ଅବେ ଦେଖ।